ଗୋଳେଇକି ଶାଗ।
ହଁ।
ପାର୍ବତୀ ଶାଗ।
ହଁ, ଆଉ ପିଲା ବି ସିଝେଇବି ଗୋଟେ ଭାତ ପକେଇବି ଆଉ।
ଏଟା କି ଶାଗ ଏଠି ମିଳୁଛି? ମୋ ବାପା ଯାଇଥିଲେ ହାଟକୁ, ଶାଗ ଆଣିଛନ୍ତି। ଏଇଟା ଆମର ସେପଟେ ଶାଗଟା ମୁଁ ଦେଖିନି, ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଦେଖୁଛି ଶାଗ। ଏଇଟା କି ଶାଗ ଯଦି ଜାଣିଥିବେ ମୋତେ କମେଣ୍ଟରେ ଜଣେଇବେ। ହଁ, ପାର୍ବତୀ ଶାଗ ନାହିଁ, ଏଇଟା ଗୋଟେ କି ଶାଗ? ପାର୍ବତୀ ଶାଗ ତ ଛୋଟ ଛୋଟ ହେଇଥାନ୍ତା। ଛୋଟ ଛୋଟ ନାହିଁ ପାର୍ବତୀ ଶାଗ।
ଆଳୁ 30, ବିନ୍ସ ଏ ଅଲରେଡ଼ି।
ଦେଖନ୍ତୁ ରେଟ୍ କେମିତି ଅଛି ତାର, ରେଟ୍ କହିବେ ମୋ ବାପା କେତେରେ କେତେ। ଏ ଶାଗ କେତେ ଅଛି ନେଲା ଏଇଟା ଗୋଟେ ଗୋଟେ ବିଡ଼ା?
20 ଲେଖ କହିଲା, 15 ଲେଖ ବିଡ଼ା ଦେଲା।
ଦେଖିଲ, 15 ଲେଖେ ଗୋଟେ ଗୋଟେ ବିଡ଼ା, 15 ଲେଖେ। ଆମ ଗାଁରେ ହେଇଥିଲେ ଏଇଗୁଡ଼ାକ ଗୋଟେ ଗୋଟେ ବିଡ଼ା 10 ଟଙ୍କା ହେଇଥାନ୍ତା। ଗୋଟେ ଏଠି ଗୋଟେ ଗୋଟେ ବିଡ଼ା 15 ଟଙ୍କାରେ ଦୁଇ ବିଡ଼ା ଶାଗ ଆସୁଛି ଆମର।
ଏଇଟା ଅଲରେଡ଼ି ଆମ ଗାଁରେ 40, 45 ଏବେ ରେଟ୍ରେ। ଏଇଟା 80 ଟଙ୍କା। ଆଉ ଟମାଟୋ କେଜି 30, ଆଳୁ କେଜି 30।
ଆଉ ଏ ଅଲଡ଼ି କେତେ?
ଇଏ ଅଲଡ଼ି 80
ପୁରା ସରୁ ସରୁ ଅଲଡ଼ି ଗୋଟେ କିଲୋ 80, କିଲୋ 80 ଅଲଡ଼ି। ବାପରେ, କି ପରିବା ଖାଇବ ଏଠି। ଆଉ କ'ଣ କ'ଣ ଆଣିଛ ଦେଖାଉନା।
ଆଳୁ କେଜିରେ।
ଏଇ ଆଳୁ କେତେ ଟଙ୍କା କିଲୋ? 30।
ଇଏ ଆଳୁ କେଜି 30।
ଆଉ ଆଳୁ କିଲୋ 30 ଏଠି। ଆମର ଆଳୁ କିଲୋ 15 ଟଙ୍କାକୁ ଯାଉନି। ଟମାଟୋ କିଲୋ କେତେ ବାବା?
ଟମାଟୋ 30।
ଟମାଟୋ କିଲୋ 30।
ଇଏ
ହଁ, ଇଏ ତ ଅଲରେଡ଼ି ଦେଖେଇଲା। ଆଉ କ'ଣ ଆଣିଛୁ ଦେଖାଉନା।
ଆଉ କିଛି ଜାଣିନି।
ଆଉ କିଛି ଆଣିନ? ଆଉ ତ ପଛେ ଆଣିବ ବେଳ, ଆଉ ଟିକେ ଗଲେ ଆଣିବ ଯିବେ ଆଉ।
ଏ ଶାଗ ନା ବହୁତ ଟେଷ୍ଟ ଶାଗ।
ତମେ କେବେ ଖାଇଛ? ମୁଁ ତ କେବେ ଖାଇନି ଏ ଶାଗ।